କଂଗ୍ରେସ ଟିକେଟ ମୁଁ ଯାହା ଜାଣୁଛି, କଥାବାର୍ତ୍ତା ହେଇଛି କାଲି ବି, ଆଗୁଆ ଦେବନି। କାହିଁକି ନା ଏମାନେ ନବୀନ ପଟ୍ଟନାୟକ ପାଣ୍ଡିଆନ ଉପରେ ଜୋର ଦେଉଛନ୍ତି, ତମେ ଯଦି କୋଆଲିସନ ନ କରିବ ମୁଁ ଇଡି ଲଗେଇଦେବି, ସିବିଆଇ ଲଗେଇଦେବି। ନବୀନ ପଟ୍ଟନାୟକ ଭଦ୍ର ଲୋକଟା, ସେ ସିବିଆଇ ନାଁ ଶୁଣି ଖାଲି ଥରୁଛି, ଆଉ ଇଡି ନାଁ ଶୁଣି ଥରୁଛି। ଯଦି ତାକୁ ଇଡି ଲଗେଇ ତା ଘର ରେଡ୍ ଫେଡ୍ କରିଦେ, ପଇସା ଗୁଡ଼ାକ ଧରା ହେଇଯିବ, ସିଧା ଝାଡ଼ାପଡ଼ା ଯିବ, ବାଟରେ ତା ଜୀବନଟା ପଳେଇବ। ତେଣୁ ମୁଁ କାହିଁ ଜୀବନଟା ବାଟରେ ମୋର ଯିବ, ବରଂ ତାଙ୍କ ସାଥିରେ କଟେଇଦେବି ମିଶିକିରି ଏବଂ କୋଆଲିସନକୁ ରାଜି ହେଇଯିବ ବୋଲି ଏଇଆ ଚାଲିଛି। ଏପର୍ଯ୍ୟନ୍ତ ପାଣ୍ଡିଆନ ନବୀନ ପଟ୍ଟନାୟକ ରାଜି ନୁହଁ। କାହିଁକି? ତାର ରିପୋର୍ଟରେ ଆସିଛି ଯଦି କୋଆଲିସନ ନହେବ 110 MLA ତାର ଆସିବେ ଏବଂ 18 MP ଆସିବେ। ସେ କହୁଛି ମୁଁ ତ ମୋର ନିଜ ଗୋଡ଼ରେ ଠିଆ ହେଇ 110 MLA ଆସିବେ, 18 MP ଆସିବେ, ମୁଁ କାହିଁ କୋଆଲିସନ କରିବି? ଆମର ଫାଇନାଲ ହେଇଯାଇଛି, ଖାଲି ତାଙ୍କର କୋଆଲିସନ ହବ ନା ନାହିଁ। ଆଜି କାଲି ପରଦିନ 15 ଦିନ ହେଲା ଖାଲି ଗୋଡ଼ାଗୋଡ଼ି। ଦିଲ୍ଲୀ ଅପେକ୍ଷା କରିଛନ୍ତି, ତାଙ୍କ କ୍ୟାଣ୍ଡିଡେଟ୍ ଯୋଉଠି ଦେବେ ରାମ, ଆମେ ଦାମକୁ ଦେବୁ ଏକଦମ ଲଢ଼ିବା ପାଇଁ। ହଁ, ବିଜେଡି ବିଜେପିର 4-5 MLA ମୋ ସହିତ ଅଛନ୍ତି, ଯଦି ଟିକେଟ୍ ନ ମିଳିବ ଆମକୁ ଦେବ। ସବୁ ଦଳରେ ଏଇଟା ବୁଲୁଛନ୍ତି ଖାଲି ଗିରିଗିରି, କୋଉ ଦଳର ସ୍ଥିତି ଠିକ୍ ନାହିଁ, କାହାର ଫାଇନାଲ ହେଇନି, ନା ବିଜେପିର ହେଇଛି, ନା ବିଜେଡ଼ିର ହେଇଛି, ନା କଂଗ୍ରେସ ହେଇଛି, ନା କାହାର ହେଇଛି।
ଆପଣ କେମିତି କ'ଣ ଟିକେଟ୍ ବାଛିବେ, କେମିତି କୋଉ କୋଉ ଲୋକ?
ଆମର ପ୍ରଥମ ହେଉଛି 80 ଭାଗ ଯୁବକ ଯୁବତୀ କଂଗ୍ରେସ ଟିକେଟ୍ ଦେବ, ଶିକ୍ଷିତ, ଭଦ୍ର, ମଦୁଆ ହେଇନଥିବ, ଚରିତ୍ରହୀନ ହେଇନଥିବ, ପଇସା ଖିଆଳିଆ ହେଇନଥିବ, ବଦନାମ ନଥିବ, କ୍ଲିନ୍ ଇମେଜ୍ ଥିବ, କଂଗ୍ରେସର ଚାରିଆଡ଼େ ସୋସିଆଲ କାମ କରିଥିବ। ଏଇଭଳିଆ ଆମର 80 ଭାଗ କ୍ୟାଣ୍ଡିଡେଟ୍ ଫାଇନାଲ ହେଇଗଲାଣି। ୱିନିଂ ପ୍ରଥମଟାକୁ ହିସାବ ଦେଖୁ, ୱିନିଂ ମାନେ କ'ଣ? ମଦୁଆ ହେଲେ ଲୋକ ଭୋଟ ଦେବେ, ଯେଉଁଗୁଡ଼ାକ ଚରିତ୍ର ତାକୁ ଲୋକ ଭୋଟ ଦେବେ, ଏ ପଇସା ଇଚ୍ଛା ଗିଳା ଗୁଡ଼ାକୁ ଲୋକ ଭୋଟ ଦେବେ।